ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ତୋଟାପଡ଼ା ଗାଁରେ କଦଳୀ କାଟିବାକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିବାରୁ ସେଥିରେ 6 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଗ୍ରାମର ମନ୍ମଥ ପରିଡ଼ାଙ୍କ ବାଡ଼ିରୁ ସେହି ଗ୍ରାମର ଗୌର ପ୍ରମାଣିକ ଓ ଅନ୍ୟମାନେ ମିଶି କଦଳୀ କାନ୍ଧି କାଟିଥିଲେ। ଏଥିରେ ମନ୍ମଥଙ୍କ ପରିବାର ପକ୍ଷରୁ ବିରୋଧ କରାଯିବାରୁ ଗୌର ପ୍ରମାଣିକ ଓ ତାଙ୍କ ଲୋକମାନେ ସଂଘବଦ୍ଧ ଭାବରେ ମାରଣାସ୍ତ୍ର ଧରି ଆକ୍ରମଣ କରିବାରୁ ଘଟଣାସ୍ଥଳରେ 6 ଜଣ ଆହତ ହୋଇଥିଲେ। ତେବେ ଆହତମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲକୁ ପଠାଯାଇଛି। ଅନ୍ୟପକ୍ଷରେ ରାଇବଣିଆ ଥାନାରେ ଉଭୟଙ୍କ ପକ୍ଷରୁ ପୃଥକ ପୃଥକ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ହାତ ଖୋଲ। ଆଉ କାହିଁ ସେମାନେ? କାହିଁ କାଢ଼ିଗଲେ ଆଉ ଭିତରେ? ହୁଁ।